ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଗାଁରେ ଏବେ ଧୁମଧାମରେ ଇଲେକ୍ସନ୍ ଚାଲିଥିବ। ବିଜୟ ଭାଇ କଣ୍ଟେଷ୍ଟ କରୁଛନ୍ତି, ହେଲେ ମୁଁ ଗାଁରେ ନାହିଁ। I am really missing my village. ମୁଁ ବି ଏଠି ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରୁନି। ଆଉ ଏସବୁ ହେଉଛି ଖାସ୍ ରିୟା ଆଉ ତା ଫ୍ୟାମିଲି ପାଇଁ। ଏ ଲାଷ୍ଟ କେତେ ଦିନ ଏତେ ହେକ୍ଟିକ୍ରେ ସମୟ କଟିଛି। ଉଫ୍, ଏସବୁ ସରିଯାଉ, ମୁଁ ଶାନ୍ତିରେ ରିୟା ସାଙ୍ଗରେ ଟିକେ କଥା ହେବି। ରିୟାକୁ ବହୁତ କଥା କହିବାକୁ ଇଚ୍ଛା ହେଉଛି। ଇଚ୍ଛା ହେଉଛି କେଉଁ ଗୋଟେ ନିରୋଳା ଜାଗାରେ ଯାଇ ରିୟା ସାଙ୍ଗରେ ମୁଁ ଘଣ୍ଟା ଘଣ୍ଟା ଗପନ୍ତି। କିନ୍ତୁ କ'ଣ କହିବି ମୁଁ ତାକୁ? After all, she is already engaged to someone.
Adi, Adi, my dear ଭଣଜା, ଆରେ ଏତେ ଜୋର ଜୋର ଆଦି ଆଦି ଡାକୁଛୁ, ତ ଶୁଭା ଯାଉନି? ଆରେ କଣ ହେଇଛି? ଆଦି, ଆଦି।
ମାମୁଁ, ମାମୁଁ, ତମେ କେତେବେଳେ ଆସିଲ?
ମୁଁ ପୁରା 45 ବର୍ଷ ହେଲାଣି।
ମାମୁଁ, ତମେ ବି ନା ସବୁବେଳେ ସେମିତି।
ଆଉ ମତେ ଭୁଲିବାକୁ ଚେଷ୍ଟା କରନି। ଏମିତି ଦିନ ଦ୍ୱିପହରେ ଚେଇଁ ଚେଇଁ ସ୍ୱପ୍ନ ଦେଖୁଛୁ?
ମୁଁ ମାମୁଁ, ସ୍ୱପ୍ନ ନୁହଁ, ମୁଁ ଜଷ୍ଟ ଏମିତି ବସେ।
କଥା କଣ? ହଁ, ମୁଁ ଏମିତି ସେମିତି ବାବୁ ବୁ ବୁଝିଲୁ ଭଣଜା, ଏମିତି କଥା କଥାରେ ଅନ୍ୟମନସ୍କ ହବା ମାନେ ପ୍ରେମର ଲକ୍ଷଣ।
ହଁ, ନାଇଁ ମାମୁଁ, ମୁଁ କାହିଁ ସେ ପ୍ରେମ ଫ୍ରେମ। ଏ ମାମୁଁ, ମୁଁ ଗାଁକୁ ଫୋନ୍ କରିଥିଲି, କାଲି ଇଲେକ୍ସନ୍।
କାଲି ଇଲେକ୍ସନ? ବାବା ସିଦ୍ଧି ବିନାୟକ ଆଶୀର୍ବାଦରୁ ଆମ ବିଜୟଟା କେମିତି ଇଲେକ୍ସନରେ ଜିତିଯାଉ।
ସ୍ୱାହା ଇଦं ସୁଭଦ୍ରାୟ, ଓಂ ପତିତପାବନାୟ ସ୍ୱାହା ଇଦं ପତିତପାବନାୟ, ଓಂ ସୁଦର୍ଶନାୟ ସ୍ୱାହା ଇଦं ସୁଦର୍ଶନାୟ, ଓಂ ଲୋକନାଥାୟ ସ୍ୱାହା ଇଦं ଲୋକନାଥାୟ, ଓಂ କପିଳେଶ୍ୱରାୟ ସ୍ୱାହା ଇଦं କପିଳେଶ୍ୱରାୟ।
ଚାଲନ୍ତୁ, ବାହାରେ ଗୁରୁଜନମାନଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା। ମା, ଏହାରଟି ନିଅନ୍ତୁ, ବିଜୟଙ୍କୁ ଦେବେ, ତାଙ୍କର ବିଜୟ ସୁନିଶ୍ଚିତ, କାରଣ ଏଠି ଠାକୁରଙ୍କ ହାତରୁ ଖସି ପଡ଼ିଛି।
ଆଚ୍ଛା। ନେ ବିଜୟ, ଠାକୁର ତତେ ଆଶୀର୍ବାଦ ଦେଇ ସାରିଲେଣି, ଏବେ ତୋର ବିଜୟ ସୁନିଶ୍ଚିତ। ହେଲା ବାପା, ହେଲା।
ତମ ଇଲେକ୍ସନ ପାଇଁ ମୁଁ କିଛି ସାହାଯ୍ୟ କରିପାରିଲିନି। ତମେ ତ ଜାଣ ଭାଇ, ଏ ସଂସାର ଗୌରବ ବଢ଼ା। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିଛି। ଆଉ ଠାକୁରଙ୍କ ଭାଇ ଗୁହାରି କରୁଛି, ମୋ ବିଜୁ ଭାଇକି ଜିତାଇ ଦିଅ।
ହେଇଥିବ କେଜାଣି, ଗଲାବେଳଠୁ ଥରେ ବି ଫୋନ୍ କରିନାହାନ୍ତି। ମୁଁ ଥରେ ଫୋନ୍ କରିଥିଲି, କିନ୍ତୁ ରିଙ୍ଗ ହେଲା ହେଲା ଡାଡି ଉଠେଇଲେନି। ପ୍ରିୟା, ଡାଡିଙ୍କର କିଛି ଅସୁବିଧା ହେଲା କି?
ଓହୋ ମମି, ତମେ ଏତେ ଟେନସନ୍ କାହିଁକି ନେଉଛ କହିଲ? ସେ କାମରେ ବ୍ୟସ୍ତ ଥିବେ।
ମୁଁ ଯାଉଛି ପୁଣି ଥରେ ତାଙ୍କୁ ରିଙ୍ଗ କରିବି। ନାଇଁ ଥାଉ, ଯଦି ସେ କାମରେ ବ୍ୟସ୍ତ ଥିବେ ତାହେଲେ ବିରକ୍ତ ହେବେ। ନାଇଁ ନାଇଁ, ମୋ ମନ ବୁଝୁନି ରିୟା, ମୁଁ ତାଙ୍କୁ ଯାଉଛି ଫୋନ୍ କରିବି। ରିୟା, ଡାଡି ଫୋନ୍ ଉଠଉନାହାନ୍ତି କାହିଁକି? କ'ଣ ଅସୁବିଧା ହେଇଥିବ ତାଙ୍କର? କିଛି ବୁଝିପାରୁନି। ଏମିତି କେବେ ହେଇନଥିଲା। ସେ ଯୋଉଠି ଯେମିତି ଯୋଉ ଅବସ୍ଥାରେ ଥାଆନ୍ତୁ, ମୋ ଫୋନ୍ ନିଶ୍ଚୟ ରିସିଭ୍ କରନ୍ତି। ତ ଡାଡି ଆଜି କାହିଁକି ଫୋନ୍ ରିସିଭ୍ କରୁନାହାନ୍ତି? ମୋ ମନକୁ ପାପ ଛୁଉଁଛି। ତାଙ୍କର
କିଛି ଅସୁବିଧା ହେଇନି ତ? ମମି, ଡାଡି ଆସିଲେ ବୋଧେ। ଡାଡି,
ପ୍ରଶାନ୍ତ, ଅଫିସରେ ଆଜି କ'ଣ ହେଇଛି ପ୍ରଶାନ୍ତ? ପ୍ରଶାନ୍ତ, ଅଫିସରେ ଆଜି କ'ଣ ହେଲା? କିଛି ଅସୁବିଧା ହେଇଛି? କୁହ ପ୍ରଶାନ୍ତ, ତମ ସାଇଲେନ୍ସ ମୋର ହାର୍ଟବିଟ୍ ବଢ଼େଇ ଦେଉଛି। ଏଇଟା କ'ଣ?
ସାରିକା, ମୋତେ ଚାକିରିରୁ ବରଖାସ୍ତ କରାଯାଇଛି। ମୋତେ ଅଫିସରୁ ସେମାନେ ଟର୍ମିନେଟ୍ କରିନାହାନ୍ତି ସାରିକା, ମୋତେ ରିଜାଇନ୍ କରିବାକୁ ବାଧ୍ୟ କରିଛନ୍ତି। କାଲି ପର୍ଯ୍ୟନ୍ତ ଯେଉଁ ଅଫିସରେ ମୁଁ ଗୋଟେ ରେସ୍ପେକ୍ଟେଡ୍ ଏକ୍ଜିକ୍ୟୁଟିଭ୍ ହେଇକି ଥିଲି, ଆଜି ସେଇ ଅଫିସରେ ମୁଁ ଗୋଟେ ମୋଷ୍ଟ ହେଟ୍ରେଡ୍ ମଣିଷ ହେଇଗଲି। ବୁଝିଲ ସାରିକା, ପୋଲିସ ଷ୍ଟେସନର ହାଜତ ଭିତରେ ମୋତେ ଯେତିକି ଅପମାନ ଲାଗିନଥିଲା, ଆଜି ଅଫିସ ଭିତରେ ମୋତେ ତାଠୁ ବହୁତ ଅଧିକ ଅପମାନ ଲାଗିଲା। ଯୋଉ ଅପରାଧ ମୁଁ କେବେ କରିନି ସାରିକା, ଯୋଉ ପାପ ସ୍ୱପ୍ନରେ ସୁଦ୍ଧା ମୋ ଦେହ ମନକୁ ଛୁଇଁ ପାରିବନି, ସେଭଳି ପାପ, ସେଭଳି ଅପରାଧ ପାଇଁ ଭଗବାନ ଯେ ମୋତେ କାହିଁକି ଶାସ୍ତି ଦେଲେ ମୁଁ ନିଜେ ବୁଝିପାରୁନି। I am broken, Sarika. I am completely broken. ଏମିତି ଜୀବନ ଧରି ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ଭଲ।
ରାତି ପାଇଲେ ଇଲେକ୍ସନ, ଯାହା କରିବା କଥା ତ କରିଛୁ, ଏବେ ଯାହା ହବ ହବ ଆଉ।
ଆରେ ତୁ କାହିଁ ଅଯଥାରେ ବ୍ୟସ୍ତ ହେଉଛୁ? ତୁ ଦେଖିବୁ ତୁ ନିଶ୍ଚୟ ଜିତିବୁ।
ଠିକ୍ ଏତିକି ବେଳକୁ ଆଦିଟା ବି ଆମ ପାଖରେ ନାହିଁ, ନହେଲେ ତ ଅଣ୍ଟା ଭିଡ଼ି ବାହାରି ପଡ଼ିଥାନ୍ତା ଭାଇର ପ୍ରଚାର ପାଇଁ। କାହିଁ ଆମ ଗାଁ ଆଉ କାହିଁ ଭୁବନେଶ୍ୱର।
ମାଉସୀ, ଆଜି ଆଦି ଫୋନ୍ କରିଥିଲେ।
ହଁ, କେତେବେଳେ?
ଦିନବେଳେ, ଆପଣମାନେ ଯେତେବେଳେ ମନ୍ଦିରକୁ ଯାଇଥିଲେ ସେତେବେଳକୁ ଫୋନ୍ କରିଥିଲେ।
ଆଚ୍ଛା ଆଚ୍ଛା, ସେ କେମିତି ଅଛି?
ହଁ, ଭଲ ଅଛନ୍ତି।
ଆଉ କିଛି କହୁଥିଲା?
ନା।
ଆରେ କେବେ ଆସିବ ବୋଲି କିଛି କହୁଥିଲା କି?
ନା, ସେ ବିଷୟରେ କିଛି କହିନାହାନ୍ତି।
ଠିକ ଅଛି, ଇଲେକ୍ସନ ପରେ ପରେ ମୁଁ ତା ଘରକୁ ଆସିବା ପାଇଁ କହିଦେବି, ହେଲା?
ଆଦିକୁ ଦେଖା କରିବାକୁ ଭାରି ଇଚ୍ଛା ହଉଛି ନାଇଁ?
ମମି, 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 ମତେ ଜୋର ଭୋକ କଲାଣି, ଶୀଘ୍ର କ'ଣ ଗୋଟେ ଖାଇବାକୁ ଦେଲ। ଆମର ତ କୋଚିଂ କ୍ଲାସ୍ ଘଣ୍ଟାକର କଥା, ହେଲେ ସେ ସାର୍ ବଢ଼େଇ ଦେବେ ଘଣ୍ଟେ 20 ମିନିଟ୍। ପିଲାଙ୍କୁ ଭୋକ ହେଉଛି, ସେ କଥା ବୁଝିବା କଥା ନା? ନା କ'ଣ କହୁଛ ମମି? କ'ଣ ହେଲା, ତମମାନେ କିଛି କହୁନ? ଡାଡି?
ଫାଇନ୍ ବେଟା। Absolutely fine.